ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ପୁଲିସ ମାଓବାଦୀ ଗୁଳି ବିନିମୟ। ପୁଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ଡିଟୋନେଟର ଓ ମାଓବାଦୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀ ଉଦ୍ଦମ ଓରଫ ଉଦ୍ରା କୋରାମି, ସେ ଏସିଏମ୍ କ୍ୟାଡର ମାଓବାଦୀ ଥିବା ସୂଚନା ଦେଇଛନ୍ତି ଏସ୍ପି। ଡିଭିଏଫ୍ର ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର କଡ଼ା ଜବାବ ଦେଇଥିଲେ ଯବାନ। ଆକ୍ରମଣର ସମ୍ମୁଖୀନ କରିନପାରି ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ।
ପାଖାପାଖି 11ରୁ 12 ଟାଇମ୍ରେ ଚାଲିଲା। ତାପରେ ଯେତେବେଳେ ଆମେ ଏରିଆ ସର୍ଚ୍ଚ କଲୁ ତ ଆମେ ସବୁ କ୍ୟାମ୍ପ ଆର୍ଟିକଲ୍ସ ପାଇଲୁ और ଗୋଟେ ଡେଡ୍ ବଡି ପାଇଲୁ। ଗୋଟେ ଡେଡ୍ ବଡିରେ ଆମେ ଭେରିଫିକେସନ୍ କଲୁ ତ ଆମକୁ ଜଣା ପଡ଼ିଲା କି ଏ ଜଣେ ମିଲିଟାରୀ ପ୍ଲାଟୁନ୍ ନମ୍ବର 26ରେ କ୍ୟାଡର ଅଛନ୍ତି, जो कि ACM rank ଇକ୍ୱିଭାଲେଣ୍ଟରେ ଅଛନ୍ତି ବର୍ତ୍ତମାନ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଜନିତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପ୍ରଥମେ ବଲାଙ୍ଗୀର ଏସ୍ପି ଅଫିସରେ ଘଟଣାର ସବିଶେଷ ଆଲୋଚନା କରିଛନ୍ତି। ପରେ ପାଟନାଗଡ଼ ଯାଇ ପୁଲିସ ଘଟଣାର କେଉଁ କେଉଁ ଦିଗ ଉପରେ ତଦନ୍ତ କରିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏହାପରେ ସୌମ୍ୟଶେଖରଙ୍କ ପରିବାରକୁ ଭେଟି ପାର୍ସଲ ବୋମା ଘଟଣାର ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଆଡିସନାଲ ଏସ୍ପି ଅନିଲ କୁମାର ଦାସ ସୂଚନା ଦେଇଛନ୍ତି। ସେପଟେ ଶୁକ୍ରବାର କ୍ରାଇମବ୍ରାଞ୍ଚ ଟିମ୍ ରୀମାରାଣୀଙ୍କୁ କଟକରେ ଜେରା କରିଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କ୍ରାଇମବ୍ରାଞ୍ଚ ତାଙ୍କଠାରୁ ବେଶୀ କିଛି ତଥ୍ୟ ହାସଲ କରିପାରି ନାହିଁ। ପୁଣି ଥରେ ରୀମାଙ୍କୁ ଘଟଣା ସମ୍ପର୍କରେ ପଚାରି ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଏହା ଏକ ସାଇବର ଅପରାଧ ହୋଇଥିବାରୁ ତଦନ୍ତ ପାଇଁ ଟିମ୍ରେ ସାଇବର ଏକ୍ସପର୍ଟ ସାମିଲ ହୋଇଛନ୍ତି।
ଯେପର୍ଯ୍ୟନ୍ତ ଆମେ ସବୁଆଡ଼ୁ ଦେଖିବୁ, ସବୁ ଏଙ୍ଗେଲରେ ଦେଖିବୁ, ଏ ତଦନ୍ତ ସବୁଆଡ଼େ ଏଟା ପ୍ରସାର ହେବ। ବିଭିନ୍ନ ଟିମ୍ ମଧ୍ୟ ଆମର ଅଛନ୍ତି, ତେଣୁ ଆମେ ସେଇ ବାବଦରେ ଆମେ ତଦନ୍ତ କରିବୁ। ସେ ବି କହିବା ଇଏରେ ନଥିଲେ, ତାଙ୍କୁ ପୁଣି ଆମେ ପଚାରିବୁ, ତାପରେ ଦେଖିବୁ କେଉଁ ବାବଦରେ ଆମେ କରିପାରିବୁ। କାଗଜପତ୍ର ଆମେ ଭେରିଫାଏ କଲା ପରେ କ'ଣ ସେ କରିଛନ୍ତି, ତାପରେ ଆମେ ଦେଖିବୁ।
ଅନୁଗୁଳ ଥାନା ଅନ୍ତର୍ଗତ ଜରାସିଂ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ, 12ଟି ୱାଗନ ଲାଇନଚ୍ୟୁତ, ସହାୟକଙ୍କର ମୃତ୍ୟୁ। ମୃତକ ହେଲେ ଜରଡ଼ା ଗାଁର ବିନୟ ସାହୁ। ଟ୍ରେନ୍ ଚାଳକ ଡେଇଁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସୂଚନା ଅନୁଯାୟୀ ଉକ୍ତ ଟ୍ରେନ୍ରେ ଗୋଳାବନ୍ଧ ନିକଟରେ ଆଇରନ୍ ଡଷ୍ଟ ଲୋଡିଂ କରାଯାଉଥିଲା। ଦିନ ପ୍ରାୟ 11ଟା ସମୟରେ ହଠାତ୍ ଟ୍ରେନ୍ଟି ପଛକୁ ଗଡ଼ିବା ଆରମ୍ଭ କରିଥିଲା। ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଚାଳକ ଚେଷ୍ଟା କରି ମଧ୍ୟ ଅଟକାଇ ପାରିନଥିଲେ। ତେଣୁ ଦ୍ରୁତ ଗତିରେ ଟ୍ରେନ୍ଟି ପଛକୁ ଆସୁଥିବା ଜାଣିପାରି ଷ୍ଟେସନ ମାଷ୍ଟର ଏକ ଡେଡ୍ଲାଇନ୍ରେ ଟ୍ରେନ୍କୁ ନେବାକୁ ଚାଳକ ସହ ଯୋଗାଯୋଗ କରିଥିଲେ। ମାଲବାହୀ ଟ୍ରେନ୍ଟି ପଛୁଆ ଆସିବା ଫଳରେ ଇଞ୍ଜିନ୍ଟି ଏକ ଗୋଡ଼ି ଗଦାରେ ପିଟି ହୋଇଯାଇଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ଜିନ୍ଦଲରେ ଲଜିଷ୍ଟିକରେ ଥିଲେ। ସେ ଟ୍ରେନରେ ଇଏ ପଏଣ୍ଟ ମ୍ୟାନ୍ କାମ କରୁଥିଲେ। ସେ ଆଜି ଏଇ ଜିନ୍ଦଲ ଧରି ଟ୍ରେନ୍ ଧରିକିନି ଇଆଡ଼େ ଆସିଥିଲେ। ସେ ପଏଣ୍ଟ ମ୍ୟାନ୍ ହିସାବରେ ଆସିଥିଲେ। ମୁଁ ତ ଆଜ୍ଞା ଏବେ ଶୁଣିଲି ଆକ୍ସିଡେଣ୍ଟ ହେଇଛି, ତୁମ ସାନ ଭାଇ ଜଲ୍ଦି ଆସ। ମୁଁ ଆଜି ଦେଖିଲାକୁ ଏମିତି ହେଇଛି ଘଟଣା। ମୁଁ ଆଉ କିଛି ଆକୁ କିଛି କହିପାରୁନି, ଜାଣିପାରୁନି।
ନାଇଁ ସାର୍, ମୁଁ କିଛି କହିପାରୁନି। ତାଙ୍କର ସାଇଡ଼ିଂ ଭିତରେ ସେ ତାଙ୍କ ମୁଭମେଣ୍ଟ କରାଉଥିଲେ, ଆଉ ତାଙ୍କର ଇଞ୍ଜିନ୍ ବି ଥିଲା ଫ୍ରଣ୍ଟରେ, ସେ କଣ୍ଟ୍ରୋଲ କରିପାରିଲାନି ବୋଲି ସେ ତାଙ୍କୁ କହୁଥିଲେ। ପ୍ରାୟ 12ଟା ୱାଗନ୍ ଡିରେଲ୍ ହେଇଛି। ଗାଡ଼ି ତାଙ୍କର ସାଇଡ଼ିଂ ଭିତରେ କିଛି ମୁଭମେଣ୍ଟ ହେଉଥିଲା, ଆଉ ସେ ମୁଭମେଣ୍ଟ ସମୟରେ ହିଁ ଇଆଡ଼େ ରୋଲ୍ ଡାଉନ୍ ହେଇଯାଇଛି କେବିନ୍ ଏ ଆଡ଼କୁ।
ଝାରସୁଗୁଡ଼ା ଗାନ୍ଧୀଛକ ଭୋଇମୁଣ୍ଡାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଝାରସୁଗୁଡ଼ା ଲଖନପୁର ଦଲଗାଁର ତରୁଲତା ଭଟାଇ ଓ ତାଙ୍କ ପୁଅ ନୈତିକ ଭଟାଇ। ଦୁର୍ଘଟଣାରେ ତରୁଲତାଙ୍କ ସ୍ୱାମୀ ବିରଞ୍ଚି ଓ ଝିଅ ଅଙ୍କିତା ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ମ୍ୟାଜିକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବ୍ରଜରାଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାଇକ୍ ଓ ଟାଟା ମ୍ୟାଜିକ୍ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସ୍ୱାମୀ ବିରଞ୍ଚି ବାଇକ୍ ଯୋଗେ ସ୍ତ୍ରୀ, ଝିଅ ଓ ପୁଅଙ୍କୁ ଧରି ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ସୁନ୍ଦରଗଡ଼ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ। ଶ୍ରୀରାମ ନବମୀକୁ ଦୃଷ୍ଟିରେ ରଖି 48 ଘଣ୍ଟା ପାଇଁ ଭଦ୍ରକରେ ଇଣ୍ଟରନେଟ୍ ସେବା ବନ୍ଦ ରଖିଛି ପୋଲିସ। ଆଜି ସନ୍ଧ୍ୟା 6ଟାରୁ 27 ତାରିଖ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଭଦ୍ରକ ସହର ଓ ଆଖପାଖ ଅଞ୍ଚଳରେ 144 ଧାରା ବଳବତ୍ତର ରହିବ। କେବଳ ରାମନବମୀ ଶୋଭାଯାତ୍ରା ବେଳେ 144 ଧାରା କୋହଳ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ବିନୟତୋଷ ମିଶ୍ର। ରାମନବମୀ ପାଇଁ ସୁରକ୍ଷା ଦୃଷ୍ଟିରୁ ପୁଲିସ ଏଭଳି ପଦକ୍ଷେପ ନେଇଛି। ନଦୀରେ ଗାଧୋଇବା ବେଳେ ହେଲା ଅକାଳ ମୃତ୍ୟୁ। ଭଦ୍ରକରେ ଶନିବାର ଦିନ ଦୁଇଟି ପୃଥକ ପୃଥକ ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ବାସୁଦେବପୁର ଡାଙ୍ଗମାଳ ନୂଆ ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ିଯାଇ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଡାଙ୍ଗମାଳର ଅନିତା ବେହେରା, ଜଣେ ଗୁରୁତର ଗୀତାଞ୍ଜଳି ବେହେରାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭଣ୍ଡାରୀପୋଖରୀ ବୈତରଣୀରେ ନେରଡ଼ା ସୁନାମୁହିଁ ଘାଟରେ ଗାଧୋଇବା ବେଳେ 3 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ 3 ଯୁବକ ହେଲେ ବୋଇତାଇ ସାହିର ଜଗନ୍ନାଥ ବୋଇତାଇ, ଦୀପ୍ତିରଞ୍ଜନ ବୋଇତାଇ ଓ କୁନା ଭୋଳ ଦମକଳ ଗାଡ଼ି 1 ଘଣ୍ଟା ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲା। ଭଣ୍ଡାରୀପୋଖରୀ ପୁଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
5ଟା ପିଲା ଯାଇଥିଲେ ନଈକି ଗାଧେଇବାକୁ। ଗାଧେଇ ଗଲା ଭିତରେ ତାଙ୍କର 3ଟା ପିଲା ବୁଡ଼ିଗଲେ, 2ଟା ପିଲା ଉପରେ ଥିଲେ। ସେ ଫୋନ୍ କଲେ ଯେତେବେଳେ ଗାଁକୁ, ଆମେ ଦୌଡ଼ି ଗଲାବେଳକୁ ସେ 3ଟା ପିଲା ହେଉଛି ପାଣିରେ ପଡ଼ି 2ଟା ପଡ଼ି ଯାଇଛନ୍ତି, ଆଉ ଗୋଟାକୁ ସେ ଜାଲୁଆ ଥିଲେ ସେଠି, ଜାଲୁଆ ଗୋଟେ ପିଲାକୁ ଉଠେଇ ଦେଇଛନ୍ତି ଉପରକୁ। ଆମେ ସେ ଯେଉଁଟାକୁ ନେଇ ଆସିଥିଲେ ତାକୁ ମେଡ଼ିକାଲ ପଠେଇଦେଲୁ। ପାଣି ଗଭୀର ସାରେ ସେଠି ତ ବାଲି ଉଠୁଛି।
ପାଣି ଲୋକ କହୁଛନ୍ତି 4-5 ପୁରୁଷ ପାଣି ଅଛି। ମେସିନ୍ ବାଲି ଖୋଳୁଥିଲା ସେଇ ଜାଗାରେ। ଯାହା ଗଭର୍ଣ୍ଣମେଣ୍ଟ ନେବ ପୋଜିସନ୍ ସେୟା।
ମାଟ୍ରିକ ପରେ ଏବେ ଯୁକ୍ତ 2 ଖାତା ଦେଖା ବର୍ଜନକୁ ନେଇ ଚର୍ଚ୍ଚା। ଆସନ୍ତା 4 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ଖାତା ଦେଖାକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ପକ୍ଷରୁ ବର୍ଜନ ନିଷ୍ପତ୍ତି ନିଆଯାଇଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ ପ୍ରତିଶ୍ରୁତି ପରେ ପ୍ରତାରଣା ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ପକ୍ଷରୁ ଖାତା ଦେଖା ବର୍ଜନ କାର୍ଯ୍ୟକ୍ରମ ଜାରି ରହିଛି। ମାଟ୍ରିକ ଖାତା ଦେଖା ହେଉଥିବା ରାଜ୍ୟର 57ଟି କେନ୍ଦ୍ର ସମ୍ମୁଖରେ ଧାରଣା ଜାରି ରହିଥିବା ବେଳେ ଏପ୍ରିଲ 4 ତାରିଖରୁ ଯୁକ୍ତ 2 ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯିବ। ଆଫିଡେଭିଟ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହ ଅନ୍ୟାନ୍ୟ 6ଟି ଦାବିକୁ ପୂରଣ କରାନଗଲେ ନିଷ୍ପତ୍ତିରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। 4 ତାରିଖରୁ 56ଟି ଯୁକ୍ତ 2 ଖାତା ଦେଖା କେନ୍ଦ୍ର ସମ୍ମୁଖରେ ଧାରଣା ଦିଆଯିବ ବୋଲି କୁହାଯାଇଛି।
ଏଇଭଳିଆ ବିଗତ ଦିନରେ ସେମାନେ କହିଥିଲେ ଆମେ ଦେଖିଦେବୁ। ଗତଥର ମଧ୍ୟ ସେ ବାରମ୍ବାର ବୁଝେଇଲେ, ଶେଷରେ ସେ ଆମକୁ ଚତୁରତାର ସହିତ ଠକିବା ପାଇଁ ସକ୍ଷମ ହୋଇଥିଲେ। ଏଥର କିନ୍ତୁ ସେ ଠକିବାର ପ୍ରୟାସ ଜାରି ନ ରଖନ୍ତୁ, ଏହାର ବିକଳ୍ପ ନ ଦେଖନ୍ତୁ, ଦାବି କେମିତି ପୂରଣ ହେବ ସେଇ ପାଇଁ ଯଦି ସେ 10 ମିନିଟ୍ ଚିନ୍ତା କରିବେ ଏ ସମାଧାନ ହେଇପାରିବ।
ଗଣତାନ୍ତ୍ରିକ ପଦ୍ଧତିରେ ସରକାରଙ୍କ ନିକଟରେ ଦାବି ରଖୁଛୁ, ବାରମ୍ବାର ବି ରଖି ଆସିଛୁ, କିନ୍ତୁ ସରକାର ବାରମ୍ବାର ଆମର ଦାବି ପୂରଣ କରିବା ପାଇଁ କହି ଆମକୁ ବାରମ୍ବାର ପ୍ରତାରିତ କରିଛନ୍ତି। ଆଉ ଖାତା ଆମେ ଦେଖିବୁ ନାହିଁ, ଆମେ ଶିକ୍ଷା କ୍ଷେତ୍ରକୁ ଯିବୁ ନାହିଁ କି ସରକାରଙ୍କୁ କୌଣସି ଆମ ଶିକ୍ଷା କ୍ଷେତ୍ରରେ ଆମେ କୌଣସି ପ୍ରକାର ସାହାଯ୍ୟ କରିବୁ ନାହିଁ।
ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦାନିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଥ ହେରଫେର କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏମିତିକି ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ 2013ରେ ଦାନିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦେବା ପରଠାରୁ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦେଇନାହାନ୍ତି। ଏଥିସହ ସ୍କୁଲ କୋଠାର ନିୟମିତ ମରାମତି କରିପାରୁନାହାନ୍ତି। ପ୍ରତ୍ୟେକ ବର୍ଷ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଅନୁଦାନ ହଡପ କରିବା ସହ କିଛି ଛାତ୍ରଛାତ୍ରୀଙ୍କୁ ଜବରଦସ୍ତି ଟିସି ଦେଇ ବାହାର କରିଦେଉଛନ୍ତି ଆଦି 20ଟି ସଙ୍ଗୀନ ଅଭିଯୋଗ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ ପତ୍ର ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
5 ବର୍ଷ ହେଲାନି, କେଉଁ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପାଇନାହାନ୍ତି। ଆଉ ଦ୍ୱିତୀୟରେ ମାନେ ବୟସ ଯେ ହେଇନାହିଁ, ମାନେ ସ୍କୁଲରେ ଆଡ଼ମିସନ୍ କରିକି ପୁଣି ସେ TC ବାହାର କରିଦିଏ ସେ ପିଲାମାନଙ୍କୁ।
ଆରେ ମୋର ପିଲାକେ ସେଠି ଦାନିଗୁଡ଼ା ସ୍କୁଲରେ ପଢ଼ାଉଥିଲି, ହେଲେ ପଢ଼ି ପାରିଲେ ସେ ମାଷ୍ଟର ଯାହା ପଢ଼ାଇ ପାରିଲା ନାହିଁ। ଆରେ ସେ ପିଲାକୁ ଆର ଜବରଦସ୍ତି TC ବାହାର କରିଦେଲା।
ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପ୍ରଶାସନ କଂଗ୍ରେସର ନିର୍ବାଚନ ପ୍ରତିନିଧିକୁ ଅଣଦେଖା କରୁଥିବା ଅଭିଯୋଗ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସାଧାରଣ ସମ୍ପାଦକ ଅଧିରାଜ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉଜ୍ଜଳ ଗୁପ୍ତାଙ୍କ ସହ 12 ନମ୍ବର ଜୋନ୍ର ରବୁଲି ଶବର ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲାରେ ମୋଟ 14ଟି ଜିଲ୍ଲା ପରିଷଦ ଜୋନ୍ରେ ଅଛନ୍ତି 5 ଜଣ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ। ଏ 5 ଜଣ କଂଗ୍ରେସ ସଦସ୍ୟଙ୍କ କାର୍ଯ୍ୟକାଳ 1 ବର୍ଷ ବିତିଥିଲେ ହେଁ ରାଜ୍ୟ ପ୍ରଶାସନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ଏମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଥିସହ ଗତ 21 ତାରିଖରେ ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆଁରେ ରାଜ୍ୟ ସରକାରଙ୍କ ଆମ ଗାଁ ବିକାଶ ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ କେହି ବି କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସୂଚନା ଦେଇନଥିଲେ ବୋଲି ଆରୋପ କରାଯାଇଛି। ଏ ସମ୍ପର୍କରେ ବିରୋଧୀ ଦଳ ନେତାଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଦଳୀୟ ନେତା।
ସୂଚନା ନାଇଁ ଦିଆବାର, ଯଦି ବି ଦିଆ ହଉଛେ ସେଟା ଆମର ଚେୟାର ନେଇ ନା।
ଆପଣମାନେ ବସବା ଚେୟାର ନାଇଁ ଦେବା?
ନାଇଁ ନା ଚେୟାର।
କେନ୍ତା କରୁଛନ୍ ଆପଣମାନେ?
ଆପଣ ଆମକେ ପଚରାଉଛନ୍ ଯେ ଆପଣ କିଏ ବୋଲି, ତାରପରେ ଆମେ ଉତ୍ତର ଦଉଛୁ।
କେନ୍ ମାନେ ଏଇଭଳିଆ କହୁଛନ୍, ପଚରୁଛନ୍ ଆପଣ?
ମୁଇଁ CDPO ଅଫିସକେ ମିଟିଂ ଯାଇଛେ ଯେ ପ୍ରକାର କହିଛେ।
ଆମର ସଂଖ୍ୟା କମ୍, ଆମେ କଂଗ୍ରେସର ଜିଲ୍ଲା ପରିଷଦ ଆମର ସଂଖ୍ୟା ହେଉଛି 5, ସେମାନେ ଅଛନ୍ତି 9। ସେଥିପାଇଁ ଆମେ ଯେଉଁ ପ୍ରଶ୍ନ ବି ପଚାରିଲେ ଆମକୁ ଦବେଇ ଦିଆହେଉଛି, ଆମକୁ ଦୁସରା ରାସ୍ତା ଦେଖାଇ ଦିଆହେଉଛି, ଆର୍ ଆମର ଉତ୍ତର ଆମକୁ ପ୍ରପର ମିଳୁନି। ସେଥିପାଇଁ ଆପଣ ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଯେ ଆମର କୋଶ୍ଚିନ୍ର ଆନ୍ସର ଦିଆଯାଉ ଆଉ କୁହାଯାଉ ଯେ ଆମକୁ କାହିଁକି ବୟକଟ୍ କରାହେଉଛି।
ଯଦି ସରକାରୀ କାର୍ଯ୍ୟକ୍ରମ ତାହେଲେ PRI member ସେଇ ଜୋନ୍ର ଜୋନ୍ ନମ୍ବର 4 ଜିଲ୍ଲା ପରିଷଦ ଆମର ସଭ୍ୟ ଉଜ୍ଜଳ ଗୁପ୍ତାକୁ ସେଇ ପ୍ରୋଗ୍ରାମରେ ବାଦ ଦିଆଯାଇଛି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ସାବାଖୁଣ୍ଟା ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତର ଛାଡ଼କଟା ବାସିନ୍ଦାଙ୍କ ବିକ୍ଷୋଭ। ଗାଁରେ ଗତ 7 ଦିନ ଧରି ବିଦ୍ୟୁତ ସେବା ବନ୍ଦ ଥିବାରୁ ପଞ୍ଚାୟତ ବାସିନ୍ଦା ବାରିପଦା ନେସ୍କୋ କାର୍ଯ୍ୟାଳୟରେ ବିକ୍ଷୋଭ ସହ ତାଲା ପକାଇ ଦେଇଥିଲେ।
ଗ୍ରାମକୁ ପୁନଃ ବିଦ୍ୟୁତ୍ ସଂଯୋଗ ହେବା ଯାଏ ଅଫିସରୁ ତାଲା ଖୋଲିବେ ନାହିଁ ବୋଲି ଅଡ଼ି ବସିଛନ୍ତି ଛାଡ଼କଟା ବାସିନ୍ଦା। ବାରିପଦା ଟାଉନ ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଏଥିସହ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଯଥାସମ୍ଭବ ଗ୍ରାମବାସୀଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
25 କେବିରେ ସମ୍ପୃକ୍ତ ଅଛୁ, କିନ୍ତୁ ସେ 25 କେବିରେ 80% ଲୋକ କ୍ଲିୟର କରିଛନ୍ତି ବିଲ୍, ମାସକୁ ମାସ କ୍ଲିୟର କରିଛନ୍ତି। କିନ୍ତୁ ଆଉ ଯେଉଁଗୁଡ଼ା କ୍ଲିୟର କରିନାହାନ୍ତି 20% ଲୋକ, ସେମାନଙ୍କର ସବୁଠୁ ତାଙ୍କର ବଡ଼ ସାର୍ ଆମକୁ ବି ଦୁଃଖ ଲାଗେ ଯେ ଗରିବ ଲୋକ ଦିନ ମଜୁରୀ ଆସେ 10,000 5,000 ଟଙ୍କା ଏଟ୍ ଏ ଟାଇମ୍ ପାଇବ କୋଉଠୁ? ସେ ମନ୍ଥଲି ଯାଆନ୍ତିନି, ଆମର ଗଭର୍ଣ୍ଣମେଣ୍ଟ ଲୋକ, ଯେଉଁ ସରକାରୀ ଲୋକ, ସେ ମନ୍ଥଲି ସେମାନେ ଯାଆନ୍ତିନି ସେ ବିଲ୍ ଦେବା ପାଇଁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ପୂର୍ବରୁ ଆତ୍ମାହୁତି ଧମକ ଦେଇଥିବା ସେବାୟତ ନରସିଂହ ପୂଜାପଣ୍ଡା ଏବେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ନିଜ ଓକିଲ ଜରିଆରେ ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛନ୍ତି ନରସିଂହ। ଏଥିସହ ମୃତ୍ୟୁ ପରେ ମଧ୍ୟ ଶରୀର ଦାନ କରିବାକୁ ଆବେଦନ କରିଛନ୍ତି ସେ। ନରସିଂହଙ୍କୁ ସମର୍ଥନ କରିଛି ଶ୍ରୀଜଗନ୍ନାଥ ସେନା। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ସେନା ଚେତାବନୀ ଦେଇଛି।
ନରସିଂହ ପୂଜାପଣ୍ଡା ରତ୍ନଭଣ୍ଡାର ଖୋଲା କୁ ବିରୋଧ କରି, ପ୍ରତ୍ନତତ୍ତ୍ୱ ବିଭାଗକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ପାଖରେ ଏକ ମାମଲା ଦାଖଲ କଲେ। ଆତ୍ମାହୁତି କରିବା ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କଲେ, ସମ୍ମାନର ସହ ମରିବା ପାଇଁ ଆଜି ଆବେଦନ କଲେ ଏବଂ ସେଥିରେ ସେ ପ୍ରାର୍ଥନା କରିଛନ୍ତି ଯେ ମୁଁ ବଞ୍ଚିଥାଉ ଥାଉ ଯଦି ହରଲୁଟ ହେବ ରତ୍ନଭଣ୍ଡାର, ତା ଅପେକ୍ଷା ମୁଁ ମରିଯିବା ଭଲ। ଏବଂ ସେ ମରିଗଲା ପରେ ତାଙ୍କର ସମସ୍ତ ଅଙ୍ଗ, ଆଖିଠୁ କିଡନୀ ପର୍ଯ୍ୟନ୍ତ ସବୁ ମଧ୍ୟ ସେ ଦେଶକୁ ଦାନ କରିଛନ୍ତି।
ମୁଁ ତ ରତ୍ନଭଣ୍ଡାର ରକ୍ଷା କରିପାରିଲି ନାହିଁ। ମୁଁ 65 ବର୍ଷ ହେଲା ରକ୍ଷା କରିପାରିଲି ନାହିଁ। ମୋତେ 65 ବର୍ଷ ହେବ, ମୁଁ ତ ରକ୍ଷା କରିପାରିଲି ନାହିଁ। ଏବଂ ରକ୍ଷା କଲେ ମୁଁ ବଞ୍ଚିକିରି କ'ଣ କରିବି କହୁନାହାନ୍ତି ଆପଣ? ମୋତେ ତ ସରକାର ରେଳବାଇରେ ମୋତେ ରିହାତି ଦେଇସାରିଲେଣି। ମୋର ରହିବାର କିଛି ଅଧିକାର ବି ନାହିଁ ସଂସାରରେ। କାହିଁ ମୁଁ ଭାରତକୁ, ଭାରତ ବର୍ଷକୁ, ସଂସାରକୁ, ପୃଥିବୀ ଭାରା ଦେବି? ମୁଁ ଇଚ୍ଛା ମୃତ୍ୟୁ ମାଗୁଛି, ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ।
ଆଗକୁ ରାଜ୍ୟରେ ଅସହ୍ୟ ହେବ ତାତି। ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଗକୁ ପାରଦ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବର୍ତ୍ତମାନ ଅନୁଗୁଳ ଓ ଟିଟିଲାଗଡ଼ ଭଳି ଅଞ୍ଚଳରେ 40 ଡିଗ୍ରୀ ଉପରେ ରହିଛି ପାରଦ। ଏଥିସହ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି ଭଳି ଅଞ୍ଚଳରେ ଝଡ଼ ତୋଫାନ ସହ କାଳବୈଶାଖୀ ହେବାର ବି ଆଶଙ୍କା ରହିଛି। ଏଥିରେ ପବନରେ ବେଗ 50ରୁ 60 କିଲୋମିଟର ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
का जो पैटर्न है, जो विंड पैटर्न है, मॉइस्चर कंटेंट है, वो कोस्टल उड़ीसा में खासतौर से अबव नॉर्मल है और ये टेम्परेचर जो है राइजिंग पैटर्न में ही अगले 4-5 दिनों तक रहने की संभावना है। तो कुल मिला के ये टेम्परेचर 42 डिग्री सेल्सियस तक जा सकता है।
ଏପଟେ ବଲାଙ୍ଗୀରରେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଘରୁ ବାହାରିବା କଷ୍ଟଦାୟକ। ଦିନ 10ଟା ବେଳଠୁ ଝାଞ୍ଜି ପବନ ବହିବାରେ ଲାଗିଛି। ପାଣି ବୋତଲ, ଗାମୁଛା, ଟୋପି, ଛତା ବିନା ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ମାର୍ଚ୍ଚ ମାସରୁ ଯଦି ଖରାର ପ୍ରକୋପ ଏଭଳି ରୁହେ, ଆଗାମୀ 4 ମାସ ଖରା କିପରି ରହିବ ତାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ।
ଆଜ୍ଞା, ବହୁତ ଏବେ ବଢ଼ି ବଢ଼ି 2 ଦିନ ହେଲା ଖରାର ତାପ ଟିକେ ବହୁତ ବଢ଼ିଯାଇଛି। ଆଉ ଆଜି ବି ଝାଞ୍ଜି ଅନୁଭବ କରୁଛୁ ଟିକେ। ଘରୁ ବାହାରିଲା ବେଳକୁ ମାନେ ଖରା ଟିକେ ଜୋର ଅଛି ଟିକେ ଖରା। 10ଟା ବେଳକୁ ବି ଖରା, ଆମେ ଅଫିସ ବାହାରିଲା ବେଳକୁ 10ଟା ବେଳକୁ ବି ଖରା ଟିକେ ବେଶୀ ଅନୁଭବ କରୁଛୁ। କେପ୍ ଫେପ୍ ନେଉଛୁ, ଗାମୁଛା ଫାମୁଛା ଧରି ଯାଉଛୁ, ବେଶୀ ଖରା ହେଲେ ମୁଣ୍ଡରେ ଦେଇକି ଜାନା କରୁଛୁ।
ଯାଜପୁର ପୌରପାଳିକାର 150ତମ ବର୍ଷପୂର୍ତ୍ତି ଏବଂ ଜିଲ୍ଲାର 25 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଯାଜପୁର ମିନି ଷ୍ଟାଡିୟମରେ ପହଞ୍ଚିବା ପରେ କେତେକ ଫଳକରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିନି ଷ୍ଟାଡିୟମରେ ନୂତନ ବସ୍ଷ୍ଟାଣ୍ଡ ଓ ଯାଜପୁର ସହର ପାଇଁ ନୂଆ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ପରେ କୁସୁମା ହ୍ରଦକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହାପରେ କିଛି ସମୟ ଉଦ୍ୟାନ ଏବଂ ପୁଷ୍କରିଣୀ ବୁଲି ଦେଖିଛନ୍ତି। କୁସୁମା ହ୍ରଦ ଶିଳାନ୍ୟାସ ପରେ କିଲ୍ଲା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ଯାଜପୁର ସହରର ନୂଆ ଲୋଗୋକୁ ଉନ୍ମୋଚନ କରିଛନ୍ତି। ଉଜୁଡ଼ିଗଲା ଫସଲ, ଫସଲ ଜାଳିଲେ ଚାଷୀ। ସରକାରଙ୍କ ଦ୍ୱାରା ଯୋଗାଣ ବିହନ ଫଳ ନ ଧରିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ଚିନାବାଦାମ ଚାଷ ପାଇଁ ପ୍ରସିଦ୍ଧ ଢେଙ୍କାନାଳ ମଣ୍ଡାପାଳର ଚାଷୀ ଏବେ ହତାଶ। ପ୍ରତିବାଦରେ ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ଅନ୍ୟପଟେ କୃଷି ବିଭାଗ କହିଛି, ବିହନ କୃଷି ବିଭାଗରୁ ନୁହେଁ ବରଂ ଚାଷୀ ବାହାରୁ ସଂଗ୍ରହ କରିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେପିର କେନ୍ଦ୍ରୀୟ ଦଳ। ଚାଷୀଙ୍କ ସହ ଆଲୋଚନା କରିବା ସହ ଉଚିତ କ୍ଷତିପୂରଣ ପାଇଁ ଦଳ ଦାବି କରିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଦଳ ଚେତାବନୀ ଦେଇଛି।
400 ଏକର ଜାଗା ମଣ୍ଡାପାଳ ଫଳ ନାହିଁ ଆଜ୍ଞା। ଋଣ ବି ବ୍ୟାଙ୍କ ଋଣ ସୁଝି ପାରୁନୁ, ଗାଉଁଲି ଋଣ ବି ସୁଝି ପାରୁନୁ। ସରକାର ନୋଟିସ୍ ଲାଗିଛି, କ'ଣ କରିବୁ? ପିଲା ଛୁଆ ଭୋକରେ ଆତୁର।
ଚିନାବାଦାମ ଫସଲ ମୋର କହିବା କଥା, ଆମର ଯେଉଁ ଭେରାଇଟିଟା ଦେଇଥିଲୁ ସେଇଟା ନିଶ୍ଚିନ୍ତ ସବୁଠି ଭଲ ହେଇଛି। ପୁରୁଣା ଚିନାବାଦାମ ଯଦି ଆଣିକିରି ଲଗେଇବେ, ତାର ପ୍ରଡକ୍ଟିଭିଟି କମିବ ଆଉ ତାର ମଧ୍ୟ ପଡ଼ ଯେଉଁ ଫର୍ମେସନ୍ ହେବ ସେଇଟା କମ୍ ହୋଇଯିବ। ତେଣୁ ସେଇଟା ମଧ୍ୟ ନିଶ୍ଚିନ୍ତ ଆମେ ଅଧିକ ଉନ୍ନତମାନର ଚିନାବାଦାମ ଲଗେଇବା ଦରକାର।
ଏ ଯୋଉ କ୍ଷତି ହେଇଛି ଚାଷୀମାନଙ୍କର, ଏ କ୍ଷତି ସରକାରଙ୍କର ଅବହେଳା କାରଣରୁ ହେଇଛି। ରାଜ୍ୟ ସରକାର ଯୋଉ ଚିନାବାଦାମ ବିହନ ଚାଷୀମାନଙ୍କୁ ଯୋଗେଇଥିଲେ, ସେ ବିହନ ନଗେଇକି ଚାଷୀମାନଙ୍କର ଫଳ ଫଳି ନାହିଁ।
ତେଣୁକରି ଇଏ ସରକାରଙ୍କର ଅବହେଳା ଏବଂ ତାଙ୍କର ଭୁଲ କାରଣରୁ ଆଜି ଚାଷୀର ବହୁତ କ୍ଷତି ହେଇଛି।
ବଲାଙ୍ଗୀର ଜିଲ୍ଲା ଏଆଇଡିଏସ୍ଓ ପକ୍ଷରୁ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ କରାଯାଇଛି ନୀରବ ପ୍ରତିବାଦ। ଶୁକ୍ରବାର ଦିନ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଗଠନ ଅଧ୍ୟାପକଙ୍କ ଉପରେ ପୁଲିସର ଆକ୍ରମଣକୁ ପ୍ରତିବାଦ କରି ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର 52ଟି ବିଶ୍ୱବିଦ୍ୟାଳୟ ଓ 10ଟି ପ୍ରତିଷ୍ଠିତ କଲେଜକୁ ସ୍ୱୟଂଶାସିତ କ୍ଷମତା ପ୍ରଦାନ କରିବା କେବଳ ଏକ ଛଳନା ବୋଲି ଅଭିଯୋଗ କରିଛି ଛାତ୍ର ସଂଗଠନ। ଏହାକୁ ବିରୋଧ କରୁଥିବା ଛାତ୍ରଛାତ୍ରୀଙ୍କୁ ପୁଲିସ ମାରଧର କରୁଛି ବୋଲି ଅଭିଯୋଗ କରାଯାଇଛି।
ବର୍ତ୍ତମାନ ଅଲ୍ ଇଣ୍ଡିଆରେ 52ଟା ୟୁନିଭର୍ସିଟି ଆଉ 10ଟା ଅଟୋନମସ୍, 10ଟା କଲେଜକେ ଅଟୋନମସ୍ କରବାର୍ ଲାଗି ନିଷ୍ପତ୍ତି ନେଇଛନ୍। ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ କାଲି ଜେଏନ୍ୟୁରେ ଷ୍ଟୁଡେଣ୍ଟ ମାନେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ସାମନାରେ ପ୍ରତିବାଦ କରୁଥିଲେ। ତାଙ୍କର ଉପରେ ଯେନ୍ ଲାଠି ଚାର୍ଜ ହେଇଛି ପୋଲିସର, ଆମେ ତାକେ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆମେ ଦାବି କରୁଛୁ ଯେନ୍ ଅଟୋନମସ୍ ନିଷ୍ପତ୍ତି ଯେନ୍ ନିଆ ହେଇଛି ସେଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଆଉ ଯେଉଁମାନେ ଟିଚର ଲେକ୍ଚରର ଉପରେ ଯେନ୍ ଲାଠି ଚାର୍ଜ କରିଛନ୍ତି ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚୋରା ଚାଲାଣ ହେବା ବେଳେ 700 ବସ୍ତା କୋଇଲା ଜବତ। ଟ୍ରକ୍ ସହର ଡ୍ରାଇଭର ହେଲ୍ପରଙ୍କୁ ଅଟକ ରଖିଛି ଚାନ୍ଦବାଲି ପୁଲିସ। ଚାନ୍ଦବାଲି ବ୍ଲକ ଧାମରା ଆଦାନୀ ପୋର୍ଟର କୋଇଲା ଚୋରା ଚାଲାଣ ବେଳେ ବଡ଼ବଜାର ନିକଟରୁ ଗୋଟିଏ ଆନ୍ଧ୍ର ଟ୍ରକ୍ରୁ 700 ବସ୍ତା କୋଇଲା ଜବତ ହୋଇଛି। ଅଟକ 2 ଜଣ ଅନ୍ୟ ରାଜ୍ୟର ହୋଇଥିବାରୁ ପୁଲିସ ସେହି ରାଜ୍ୟର ପୁଲିସ ସହାୟତା ଲୋଡ଼ିଛି। ରାତି ସମୟରେ କୋଇଲା ଚାଲାଣ ପଛର ପ୍ରକୃତ କାରଣ ଖୋଜୁଛି ପୁଲିସ। ଆଗାମୀ 4 ତାରିଖରେ କଳାହାଣ୍ଡି ଗସ୍ତ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ସେଠାରେ ଲାଲବାହାଦୁର ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଅମିତ ଶାହା। ଏଥିରେ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। 4 ତାରିଖରେ କଳାହାଣ୍ଡିରେ ରାତ୍ରି ରହଣି ପରେ 5 ତାରିଖ ସକାଳେ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତକୁ ନେଇ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କଲ୍ୟାଣକାରୀ କାର୍ଯ୍ୟକ୍ରମ ଏଟା ଲୋକଙ୍କର ପାଖରେ ପହଞ୍ଚିବ, ଲୋକଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପାଇଁ ବଢ଼ିବ, ସେ ଆହ୍ୱାନ ଦେବା ପାଇଁ ମାନ୍ୟବର ଅମିତ ଶାହା ଆସୁଛନ୍ତି।
ବୌଦ୍ଧ ଡିପିପି କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବଲାଙ୍ଗୀର ରେଳପଥ ବାବଦରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ, ଭୂ ଅର୍ଜନ ଅଧିକାରୀ ଏବଂ ରେଳ ବିଭାଗର ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘର ସଭାପତି ସମ୍ପଦ କୁମାର ଅଗ୍ରୱାଲ ଏବଂ ସମ୍ପାଦକ ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବୁଦ୍ଧିଜୀବୀ, ସମାଜସେବୀ ଓ ଆଇନଜୀବୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏକ ଡ୍ରିମ୍ ପ୍ରକଳ୍ପ ହୋଇଥିବାରୁ ଏହାକୁ କିପରି ଧାର୍ଯ୍ୟ ସମୟ ଭିତରେ ସମ୍ପନ୍ନ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜମି ଅଧିଗ୍ରହଣ କାମ 2018 ଡିସେମ୍ବର ସୁଦ୍ଧା ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
56ଟି ଗାଁର ବର୍ତ୍ତମାନ ପ୍ରିଲିମିନାରୀ ନୋଟିଫିକେସନ ହେଇଛି, ଯୋଉଟା 11(1) ଧାରାରେ, ଏବଂ କିଛି ଦିନ ଭିତରେ ଆମେ ଭାବୁଛୁ 15 ଦିନ ଭିତରେ ଆମର 30ଟି ଗାଁ ଆମେ 19 କରିବା ନିମନ୍ତେ ଆପ୍ରୁଭାଲ ପାଇଁ ପଠେଇବୁ। ତେଣୁ ଯେତିକି ଟାଇମ୍ ଲାଇନ୍ ଆମକୁ ଦିଆଯାଇଛି, ସେ ଟାଇମ୍ ଲାଇନ୍ ଭିତରେ ଆମେ ଏଇ ପ୍ରୋଜେକ୍ଟର ଯାହା କାର୍ଯ୍ୟ ରହିଛି ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
ମହାନଦୀକୁ ସ୍ୱଚ୍ଛ ନିର୍ମଳ କରିବାକୁ ଅଭିଯାନ, ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। ମହାନଦୀର ଗୋରାକବର ଘାଟରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଗକୁ ମହାନଦୀର ବିଭିନ୍ନ ଘାଟରେ କରାଯିବ ବୋଲି ସୂଚନା ଦେଇଛନ୍ତି ସବୀର। ଏହି ସଫାଇ ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ମଧ୍ୟ ସହଯୋଗ କରୁଛନ୍ତି।
16 ନମ୍ବର ୱାର୍ଡର ଗୋଟିଏ ମାତ୍ର ଘାଟକୁ ସଫା କରିବା ଆରମ୍ଭ କରିଛୁ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ୟା ଭିତରୁ ଆମେ ବାହାର କରିଛୁ ୱେଷ୍ଟ ମ୍ୟାଟେରିଆଲ ଏବଂ ପଲିଥିନ୍ ପ୍ଲାଷ୍ଟିକ୍ ବ୍ୟାଗ୍ସ। ଆମର 6 ଜଣ ପିଲା ଅଛନ୍ତି ଯେଉଁମାନେ ସ୍ନର୍କଲିଂ କରିକି ପାଣି ଭିତରୁ ବାହାର କରିଛନ୍ତି।
ମାଲକାନଗିରି ଜିଲ୍ଲା ତଣ୍ଡିକି ପଞ୍ଚାୟତର ନାରାୟଣଗୁଡ଼ା ବିଦ୍ୟାଳୟରେ ପଲିଥିନ୍ ବର୍ଜନ ବୃକ୍ଷରୋପଣ ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ସଚେତନତା ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ପଲିଥିନ୍ ବ୍ୟବହାର ଦ୍ୱାରା ପରିବେଶ ପ୍ରତି କୁପ୍ରଭାବ ସେ ସମ୍ପର୍କରେ ସ୍ଲୋଗାନ ଦେଇଥିଲେ ଛାତ୍ରଛାତ୍ରୀ। ସେହିପରି ଗ୍ରାମର ସମସ୍ତଙ୍କ ଘରେ ବୃକ୍ଷରୋପଣ କରିବା ସହ ଗାଁକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଆହ୍ୱାନ ଦିଆଯାଇଛି।
ଉପଲକ୍ଷେ ଏ କାର୍ଯ୍ୟକ୍ରମ କରାଯାଇଅଛି। ଏଇଥିରେ ଆମେ ପିଲାମାନଙ୍କୁ ପଲିଥିନ୍ ବର୍ଜନ ଉପରେ କହିଲୁ ଏବଂ କିଭଳି ଭାବରେ ବନର ସୁରକ୍ଷା ହେବ ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଅବଗତ କରାଇଲୁ ଏବଂ ପିଲାମାନଙ୍କୁ ସଚେତନ କରାଇଲୁ ଯେ ଜିନିଷପତ୍ର ପଲିଥିନ୍ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ସଚେତନ କରାଇଲୁ।
କାର୍ଯ୍ୟକାଳ ଶେଷ ହେବା ପରେ ପୂର୍ବତନ ରାଜ୍ୟପାଳ ଏସ୍.ସି. ଜମୀର ବିଦାୟ ନେଇଛନ୍ତି। ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିମାନ ବନ୍ଦରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପୁଲିସ କମିଶନର ପ୍ରମୁଖ ଯୋଗଦେଇ ପୂର୍ବତନ ରାଜ୍ୟପାଳଙ୍କୁ ବିଦାୟ ଜଣାଇଥିଲେ।
ପୂର୍ବତନ ରାଜ୍ୟପାଳ ଯେ ଆଜି ଓଡ଼ିଶାରୁ ବିଦାୟ ନେଲେ ଡକ୍ଟର ଜମୀର, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଥିଲା। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ।
ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ତାଙ୍କ ପ୍ରତି ବିଶେଷ ଭାବରେ ବୌଦ୍ଧିକ ଜଗତରେ, ସାଧାରଣ ଜଗତରେ ତାଙ୍କ ପ୍ରତି ଭଲ ପାଇବା ଥିଲା।
ତାଙ୍କରି ସମୟରେ ଆମେ ଭାରତବର୍ଷର 1 ନମ୍ବର ସ୍ମାର୍ଟ ସିଟି ହେଇଛି ଏବଂ ୱାର୍ଲଡରେ ମଧ୍ୟ ଆମେ 20ତମ ପୋଜିସନ୍ ଭିତରେ ମଧ୍ୟ ସ୍ମାର୍ଟ ସିଟି ପୋଜିସନ୍ ଭିତରେ ଆସିଛୁ। ତେଣୁକରି ବହୁତ ଭଲ ଥିଲେ ଏବଂ ସମସ୍ତେ ତ ମିଶିକରି ଆନ୍ତରିକ ସହିତ କାମ କରୁଥିଲେ ଏବଂ ଏଇଭଳିଆ ରାଜ୍ୟପାଳ ମହୋଦୟଙ୍କୁ ଆମେ ପାଇକି ଅନେକ ଅନେକ ଖୁସି ଥିଲୁ ଏବଂ ଆଜି ବିଦାୟକାଳୀନ ବେଳେ ମଧ୍ୟ ତାଙ୍କ ସହିତ ବହୁତ ବାର୍ତ୍ତାଳାପ ଭିତରେ ମଧ୍ୟ ଅନେକ ଗୁଡ଼ିଏ ସ୍ମରଣୀୟ କଥାଠୁ ଆରମ୍ଭ କରି ସ୍ମରଣୀୟ ଜିନିଷ ମଧ୍ୟ ଆଜି ମନେ ପକାଇଲୁ।
ନିରାଶ୍ରୟ ରୋଗୀଙ୍କୁ ସହାୟତା କରିବା ପାଇଁ ପୁରୀ ମେଡିକାଲରେ ସ୍ୱେଚ୍ଛାସେବୀ ସଂସ୍ଥା ସହାୟ ପକ୍ଷରୁ ଆରମ୍ଭ ହୋଇଛି ସେବା କାର୍ଯ୍ୟ। ଓଡ଼ିଶା ମାଇନିଂ କର୍ପୋରେସନ ସହାୟତାରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର, କଟକ ପରେ ଏବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲିଛି ସହାୟ କେନ୍ଦ୍ର। ଶନିବାର ଦିନ ପୁରୀ ମେଡିକାଲର ବହିର୍ବିଭାଗ ନିକଟରେ ଏହାକୁ ଲୋକାର୍ପିତ କରିଛନ୍ତି ସିଡିଏମ୍ଓ, ଏଡିଏମ୍ଓ। ଏହି କେନ୍ଦ୍ରରେ ରୋଗୀଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବାର ବ୍ୟବସ୍ଥା କରାଯାଇଛି।
ମେଡ଼ିକାଲ କଲେଜରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ତାପରେ ଏଠି ପୁରୀକୁ ଆସିଛୁ। ଆଉ ପୁରୀର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଯେଉଁମାନେ ଅସହାୟ ଜନସାଧାରଣ, ଯେଉଁମାନଙ୍କର ଦରକାର ଆସୁ ଚିକିତ୍ସା ଦରକାର, ଆଉ ଯେଉଁମାନେ ଏମିତି ତାଙ୍କର ନାହାନ୍ତି, ରିଲେଟିଭ୍ ନାହାନ୍ତି କିମ୍ବା ତାଙ୍କର ଫାଇନାନ୍ସିଆଲି ସେମାନେ ସାଉଣ୍ଡ ନୁହନ୍ତି, ସେଇମାନେ ହିଁ ପ୍ରଥମେ ସୁବିଧା ପାଇବେ ଏଇ ଯେଉଁ ସ୍କିମ୍ର।
ତାପରେ ବହୁତ ଅଜଣା ଲୋକ ବି ଆସୁଛନ୍ତି, ଅନ୍ୟ ଲୋକ ଯାହାର ଆଟେଣ୍ଡ ନଥାଉଛନ୍ତି, ତାଙ୍କର ବି ସେବା ଶୁଶ୍ରୂଷା କରିବା ତାଙ୍କର ଦାୟିତ୍ୱ। ଆଉ ତାଙ୍କର ଆଡ୍ରେସ୍ କଲେକ୍ଟ କରିକିରି ଅଜଣା ଲୋକଙ୍କର ତାଙ୍କୁ ତାଙ୍କ ଘର ସାଙ୍ଗେ କଣ୍ଟାକ୍ଟ କରିକିରି ତାଙ୍କୁ କୋରିଲେଟ୍ କରିବା ହେଉଛି ତାଙ୍କର ଦାୟିତ୍ୱ। ଏଇଟା ଆକ୍ଚୁଆଲି ଏଇଟା ସ୍ପନ୍ସର କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ।
ଲେପ୍ରା ସୋସାଇଟି ସଂକଳ୍ପ ପକ୍ଷରୁ ପୁରୀ ୟୁଥ୍ ହଷ୍ଟେଲରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ସମ୍ମିଳନୀ। ଏଥିରେ କୁଷ୍ଠ ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ କିଭଳି ଆର୍ଥିକ ସ୍ତରରେ ସାହାଯ୍ୟ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଓରାକଲ ସହାୟତାରେ ଗତ 2 ବର୍ଷ ଭିତରେ 67 ଜଣ ଶିକ୍ଷାର୍ଥୀଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। କୁଷ୍ଠରୋଗୀଙ୍କ ପ୍ରତି ବାସନ୍ଦକୁ କେବଳ ଶିକ୍ଷା ବଳରେ ହିଁ ଦୂର କରାଯାଇପାରିବ ବୋଲି ଏଠାରେ ମତ ପ୍ରକାଶ ପାଇଛି। କୁଷ୍ଠରୋଗୀଙ୍କ ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ ଲେପ୍ରା ସୋସାଇଟି ପକ୍ଷରୁ ଚାହା ନାମରେ ଯୋଜନା ପୁରୀ ଓ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି। ପୁରୀରେ ଅନୁଷ୍ଠିତ ଏହି ବୈଠକରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବି.କେ. ଜୟସିଂ ଓ ଲେପ୍ରା ସୋସାଇଟିର ପ୍ରକଳ୍ପ ଅଧିକାରୀ ଡକ୍ଟର ମିତାଲି ମହାନ୍ତି ଯୋଗ ଦେଇଥିଲେ।
ସପୋର୍ଟରେ ଲେପ୍ରା ସୋସାଇଟି ଗୋଟେ ଏଜୁକେସନ୍ ସପୋର୍ଟ, ଯେଉଁ ଛୁଆମାନେ ଲେପ୍ରସିରେ ଆକ୍ରାନ୍ତ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କୁଷ୍ଠରୋଗରେ ଆକ୍ରାନ୍ତ, ସେଇମାନଙ୍କର ଶିକ୍ଷାରେ କେମିତି ପ୍ରତିବନ୍ଧକ ନ ହଉ, ତାଙ୍କର ଉଚ୍ଚଶିକ୍ଷା ପାଇଁ ଜାରି ରହୁ କେମିତି ଉଚ୍ଚଶିକ୍ଷା, ସେଥିପାଇଁ ତାଙ୍କୁ ଗୋଟେ ଏଜୁକେସନ୍ ସପୋର୍ଟ ଦିଆହେଉଛି। ତ ଆମେ ପୁରୀ ଆଉ ନୟାଗଡ଼ ପାଇଁ ସଂକଳ୍ପ ପ୍ରକଳ୍ପ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଏଇ 2 ବର୍ଷ ଭିତରେ ଆମେ 67 ଛୁଆଙ୍କୁ ସପୋର୍ଟ ପ୍ରୋଭାଇଡ଼ କରିଛୁ, ସହାୟତା ଦେଇଛୁ।
ସ୍ପର୍ଶ ହସ୍ପିଟାଲ ଏବଂ ଭାରତୀୟ ଓଟୋଲାରିନଜୋଲୋଜିଷ୍ଟ ଆସୋସିଏସନ ପକ୍ଷରୁ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆରମ୍ଭ ହୋଇଛି ଦୁଇଦିନିଆ ଜାତୀୟ କର୍ମଶାଳା। ସ୍ମାର୍ଟ ENT 2018 କର୍ମଶାଳାରେ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରୋପଚାର ଓ ଏହାର ଉପଯୋଗିତା ନେଇ ଆଲୋଚନା କରାଯାଉଛି। କର୍ମଶାଳାର ପ୍ରଥମ ଦିନରେ ସ୍ପର୍ଶ ହସ୍ପିଟାଲ ଅପରେସନ ଥିଏଟରରେ ଚାଲିଥିବା ଅସ୍ତ୍ରୋପଚାରର ସିଧା ପ୍ରସାରଣକୁ କର୍ମଶାଳାରେ ଉପସ୍ଥିତ ବିଶେଷଜ୍ଞ ବିଶ୍ଳେଷଣ କରିଥିଲେ। ବିଶେଷ କରି କର୍ଣ୍ଣ, ନାସା ଓ ଗଳାଜନିତ ବିଭିନ୍ନ ରୋଗ ସମସ୍ୟାର ସମାଧାନ ପାଇଁ ରୋବୋଟିକ୍ ଅସ୍ତ୍ରୋପଚାର ଉପରେ କର୍ମଶାଳାରେ ଦିଆଯାଇଥିଲା ଗୁରୁତ୍ୱ। ଏ କର୍ମଶାଳାରେ ଜାତୀୟ ସ୍ତରର ଖ୍ୟାତନାମା କର୍ଣ୍ଣ, ନାସା, ଗଳା ଓ କର୍ଣ୍ଣ ବିଶେଷଜ୍ଞ ଡାକ୍ତର ଦୀପକ ଫରେଙ୍କ ସମେତ ଡାକ୍ତର ମନ୍ଦର ଦେଶପାଣ୍ଡେ ଓ ଡାକ୍ତର ଚିରୋମ ଅମିତ ସିଂ ପ୍ରମୁଖ ଯୋଗ ଦେଇଛନ୍ତି।
ସବୁ surgeon, ENT surgery, dental surgeon ସେମାନେ ଆସିବେ, ଆସିକି ଏଠି କେସ୍ ଦେଖିବେ, ଗୁଡ଼ାଏ ନୂଆ ନୂଆ ଅପରେସନ୍ ଦେଖିବେ। ବମ୍ବେ, ଦିଲ୍ଲୀରୁ ବହୁତ ଡାକ୍ତର ଆସିଛନ୍ତି, ସେମାନେ ସବୁ ଅପରେଟ୍ କରିବେ। ତ ସେଇ ଜିନିଷଟା ଆମ ସର୍ଜନ ମାନେ ଦେଖିବେ, ସୋ that କି ସେଇ ଜିନିଷଟା ଆମେ ଟ୍ରାନ୍ସମିସନ୍ ଆମ ଓଡ଼ିଶାରେ ବି ହେଇପାରିବ।
ଯେଉଁ ସର୍ଜରୀ ଏବେ ଲାଟେଷ୍ଟ ଆଭେଲେବୁଲ୍ ଅଛି ମେଟ୍ରୋ ସିଟି ମାନଙ୍କରେ, ଯେଉଁଟାକି ଆଜିକାଲି ରୋବୋଟିକ୍ ମେଥଡ଼ ଦ୍ୱାରା ରୋବୋଟ ମାନେ ସର୍ଜରୀ କରୁଛନ୍ତି ଓ ଲେଜର ଟ୍ରିଟମେଣ୍ଟ ଦ୍ୱାରା ସର୍ଜରୀ କରାହେଉଛି, ତାହାର ଆଡ଼ଭାଣ୍ଟେଜ, ତାହାର ବେନିଫିଟ୍ସ କେମିତି ପେସେଣ୍ଟ ମାନେ ପାଇପାରିବେ, ବିଗତ ଦିନରେ ଯେମିତି ସେଇଟାକୁ ଆମେ ଓଡ଼ିଶାରେ ମଧ୍ୟ ସେଇ ସବୁ ଜିନିଷର ଆଭେଲେବିଲିଟି କରେଇ ପାରିବୁ।
ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।